ଏ କିଏ ଗୋଟେ ଡାକୁଛି। ରୁହ ରୁହ। ଇଏ କ'ଣ ଭାଇ? ଶୁଣିପାରୁଥିବେ କେମିତି କୁକୁର ଗୁଡ଼ା ଭୁକୁଛନ୍ତି। ଏ ଭାଇ ରେ ଭାଇ, କଟା ଚାଲ। ଏ
ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କୁ ଶୁଭମ ବ୍ଲଗ୍ସର ଆଉ ଗୋଟେ ନୂଆ ଏପିସୋଡ଼କୁ। ତ ଆମେ ଆସି ଆଉ ଗୋଟେ ନୂଆ ହଣ୍ଟେଡ଼ ଜାଗାରେ ପହଞ୍ଚି ଯାଇଛୁ, ଯେଉଁଟାକି ବହୁତ ହଣ୍ଟେଡ଼ ଗାଁର ମଶାଣିର ସେଇ ପାଖରେ। ଏଇଟା ଯାଇଛି ଗୋଟେ ରୋଡ଼, ଆପଣ ଦେଖିପାରୁଥିବେ ପୁରା ରୋଡ଼ଟା ମାତ୍ର ଏ ଯାଇଛି ରୋଡ଼।
ଏପଟେ ତ କୋଉଠି ରେଲୱେ ଷ୍ଟେସନ ଅଛି। ସାଉଣ୍ଡ ହେଉଛି ନା? କୁକୁର କେତେ ଜୋରେ ଭୁକୁଛନ୍ତି।
ଆମେ ଆସି ପହଞ୍ଚିଯାଇଛୁ ଆଉ ଗୋଟେ ନୂଆ ଜାଗାରେ। ତ ଆମର କିଛି ଦିନ ହେଲା ଭିଡ଼ିଓ ପଡ଼ିପାରୁନଥିଲା, କାହିଁକିନା ଆମ ଟିମ୍ ପିଲାଙ୍କର ଦେହ ଭଲ ନାହିଁ। ତ ଏତେ ଦିନ ହେଲା ଭିଡ଼ିଓ ପଡ଼ୁନଥିଲା, ସେଥିପାଇଁ ଆମେ ତିନି ଜଣ ଆଜି ଆସି ଭିଡ଼ିଓ କରୁଛୁ।
ଆଉ 2 ଜଣ ଦେହ ଖରାପ ଅଛି, ସେମାନେ ଆସିନାହାନ୍ତି ଆହୁରି। ରହ।
ତ ଚାଲ ଦେଖିବା କ'ଣ ହେଉଛି। ଗାଁ ମଶାଣିଟା ଏଇଟା, ଆଖପାଖ ଟୋଟାଲି ଘର ଘର ନାହିଁ। ଆପଣ ଦେଖିପାରୁଥିବେ, ଟାଇମ୍ ପାଖାପାଖି 12ଟା ହେଇଗଲାଣି।
ପଛୁ ଭାଇ ଲାଇଟ୍ ମାରୁ ତ, ପଛୁ ଭାଇ ଲାଇଟ୍ ମାରୁ ତ। ଦେଖ।
ଆଚ୍ଛା।
ଦେଖ, କିଛି ବି ନାହିଁ ଏପଟେ, ଖାଲି ଗୋଟେ ରୋଡ଼ଟାର ଏ ସାଇଡ଼କି। ଆମେ ତଳକୁ ଯିବୁ, ଦେଖିବା କ'ଣ ହେଉଛି।
ରହ।
ଆଗକୁ ଚାଲ, ଆଗକୁ ଚାଲ।
ତ ଗାଡ଼ିଟାକୁ ଆମେ ଏଇଠି ରଖିଲୁ, ଯିବା ପୁରା ସେ ଜାଗାଟା ପୁରା ଏକ୍ସପ୍ଲୋର କରିବା। ବହୁତ ବଡ଼ ଜାଗାଟେ। ଆଜି ଆମେ ତ ଦିନ ବ୍ଲଗ୍ କରିନୁ, ଏଟାକୁ ଏକ୍ସପ୍ଲୋର ପୁରା କରିହେବନି।
ଆମେ ବି ଦେଖିନୁ, ବହୁତ ଜୋର ସାଉଣ୍ଡ ହେଉଛି ଖାଲି। ଭାଇ, କିଛି ସାଉଣ୍ଡ। ଚାଲ ଚାଲ, ଆଗକୁ ଚାଲ। ଶୁଣ, ଏଇଟା ଗୋଟେ ବହୁତ ବଡ଼ ଏଇଟା ଜଙ୍ଗଲକୁ ଲାଗିଛି।
ଏକ୍ସପ୍ଲୋର କରିବା, ଦେଖିବା କେତେ ବାଟ କ'ଣ ଯାଉଛି।
ଏଇଠୁ ଗୋଟେ ବଡ଼ ପଡ଼ିଆଟେ।
ଏଇଟା
ଭାଇ, ମାନେ ଏଇଟା ଗୋଟେ ବହୁତ ବଡ଼ ପଡ଼ିଆଟେ। ଏପଟରେ କିଛି ବି ନାହିଁ।
ଏପଟର ଖାଲି ବିଲ।
ଭାଇ, ଏଇଟା ତା କତିରୁ ସେଇ ଟ୍ରଷ୍ଟ ଆଣ, ମୋତେ ସେ ବଡ଼ ଟ୍ରଷ୍ଟଟା ଦିଅ। ମୁଁ ଖାଲି ଟିକେ ପଛଟା ଦେଖେଇ ଦିଏ, ବ୍ୟାକଗ୍ରାଉଣ୍ଡଟା ଖାଲି ଦେଖେଇ ଦେଖେଇ ଚାଲେ। ଭାଇ, ଦେଖୁଥିବେ।
ଖାଲି ବିଲ।
ଏପଟିକି ଆସୁନାହାନ୍ତି।
ଖାଲି କଣ ଗଛ
ଆଜି ପୁରା ଯିବା, ଶୁଣ ଶୁଣ ଶୁଣ।
ନା।
ଆଜି ପୁରା ଯିବା, ସେଟା ଏକ୍ସପ୍ଲୋର କରିବା କ'ଣ।
ପୁରା ଯାଇ ହବନି, ଆମେ ଜାଣିନାହାନ୍ତି। ଶୁଣ।
ଆମେ ନୂଆ।
ସାଉଣ୍ଡ ଶୁଭୁଛି ପଛକୁ।
ପଛରୁ ବହୁତ ସାଉଣ୍ଡ। ସିଆଡ଼େ ମାରନି ଲାଇଟ୍, ସିଆଡ଼େ ଲାଇଟ୍ ମାରନି। ନାଇଁ ନାଇଁ ଭାଇ, କିଛି ଆସିନି। ଆସ ଇଆଡ଼େ, ଆସ ଇଆଡ଼େ ଆସ, ଦେଖିବା। ଏଇପଟେ ହେଉଛି ଲାଇଟ୍। ଦେଖ ଦେଖ, ଏଇପଟେ ଦେଖ। ଏଇଟା ହେଉଛି ସେ ଜଙ୍ଗଲଟା, ମାନେ ଜଙ୍ଗଲ କ'ଣ, ଏଇଟା ଗୋଟେ
ଟିକେ ଭାଇ ଧୈର୍ଯ୍ୟ ଧର, ଟିକେ ଧୀରେ ଧୀରେ ଚାଲ।
ବହୁତ ବାଟ ପର୍ଯ୍ୟନ୍ତ ମାନେ ଖାଲି ସାଉଣ୍ଡ ହେଉଛି।
ସାଉଣ୍ଡ ଶୁଭୁଛି।
ଗୋଟେ ଏକର ଯାଏଁ ଏଠି କିଛି ବି ନାହିଁ। ଆମେ ବି ଜାଣିନଥିଲୁ, ଆମେ ପଚାରିକି ଆଇନୁ ସେପଟ ଗାଁରେ। ଏପଟେ ଗାଁ ନାହିଁ ପାଖାପାଖି।
ଜାଗାଟା ପୁରା ମାନେ ବହୁତ ବଡ଼ ଏଇସା ଦେଖିଲା ବେଳକୁ ବହୁତ ବଡ଼ ଜାଗାଟା, ଏଇଟା ଏକ୍ସପ୍ଲୋର କରିହେବନି।
ବହୁତ ବଡ଼ ଜାଗାଟେ, ତା ସାଙ୍ଗେ ଭିତରକୁ କିଛି ବି ନାହିଁ। ସାଉଣ୍ଡ ହେଉଛି। ମାନେ ଗୋଟେ ଏକର ଭଳିଆ ହେବ ଏଇ ଜାଗାଟା। ଆମେ ବି ଦେଖିକି ବେଶୀ ହେବ, ଆମେ ଜାଣିନୁ। ଆମେ ବି ପାଖ ଗାଁର ଲୋକଙ୍କୁ ପଚାରିନୁ, ଦୂରରେ ଥିଲୁ, ସେ ଯେଉଁ ଦୂର ଗାଁରେ ପଚାରିକି ଆସିଥିଲୁ। ଆମେ ବି କ'ଣ କରିବୁ ଏଇଟା ବି ଜାଣିପାରୁନୁ, କେମିତି ଏକ୍ସପ୍ଲୋର କରିବୁ। ଖାଲି ମାନେ ପୁରା ଜଙ୍ଗଲ ଭଳିଆ ହେଇଛି ଯେ କେଉଁଠି କିଛି ଜଣାପଡ଼ୁନି କ'ଣ ଅଛି କ'ଣ ନାହିଁ, ଜାଣିପାରୁନୁ। ଆମେ ବି ଭାବିପାରୁନୁ ମାନେ କ'ଣ କରିବୁ ତିନି ଜଣରେ। ସବୁଆଡ଼େ ସାଉଣ୍ଡ ହେଉଛି ଖାଲି। ଆମେ ଯିବା, ଆଉ କିଛି ଆଗକୁ ଯିବା।
ଆଗକୁ।
ଆଗକୁ ଯିବା।
ଏଇ।
ଏ କିଏ ଗୋଟେ ଡାକୁଛି।
ଏଇ।
ରୁହ ରୁହ। ଇଏ କ'ଣ? ଏଇ।
ଭୟାନକ ରଡ଼ି ଛାଡ଼ିଛି ପୁରା। ସେ ପାଖରେ କ'ଣ ବେ?
ଏଇ ପାଖରୁ
ରଡ଼ି ଛାଡ଼ନ୍ତି ଯେମିତି ନା।
ସେଇଠୁ ଶୁଭୁଛି। ମାନେ ଏଇଟା ଶିଆଳ ନୁହଁ, ଏଇଟା ଆଉ କିଛି। ଏ ପାଖରୁ କିଛି ଶୁଭୁଛି, ଏଇଠୁ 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 କିଛି ଶୁଭୁଛି, ଏ ଭିତରୁ।
ସେଇ ପାଖରୁ, ସେଇ ପାଖରୁ।
ଏଇ କୁକୁର ଭାଇ କେତେ ଜୋରେ ଭୁକୁଛନ୍ତି। ଭାଇ, ଶୁଣିପାରୁଥିବେ କେମିତି କୁକୁର ଗୁଡ଼ା ଭୁକୁଛନ୍ତି।
କ'ଣ ସେ ଦେଖିଛନ୍ତି?
ନନଷ୍ଟପ୍ ସାଉଣ୍ଡ।
ସେ ଯୋଉ ଭୁକିଲାନି ନା, ସେଇ ଯୋଉଟା ଭୁକିଲାନି ନା, ସେଇଟା ଶୁଣ, ଦେଖ, ସେଇଟା ଯୋଉ ଭୁକିଲାନି ନା, ମାନେ ଗୋଟେ ସାଉଣ୍ଡ ହେଲା ନା, ସେ ସାଉଣ୍ଡଟା ପରେ କୁକୁର ଏମିତି ଭୁକୁଛନ୍ତି। ଭାଇ, ବନ୍ଦ କରୁନାହାନ୍ତି ଭୁକିବା।
କ'ଣ ହେଲା ଭାଇ?
ଭାଇ, କୋଉଠି ଭୁକୁଛନ୍ତି? ପାଖରେ ତ କିଛି ଗାଁ ନାହିଁ। ଭାଇ, କ'ଣ ଖାଲି ଏ ଭାଇ, ପିମ୍ପୁଡ଼ିରେ।
ଉପରୁ ଯୋଉ ପିମ୍ପୁଡ଼ି ଗୁଡ଼ା।
ପିମ୍ପୁଡ଼ିରେ ଗୋଡ଼ରେ ଚଢ଼ି ଯାଉଛନ୍ତି।
ଭାଇ, ବିଲିଭ୍ କରିବେନି, ସେ ଯୋଉ ସାଉଣ୍ଡଟା ହେଲା ଚିତ୍କାର କରିବା ଭଳିଆ, ତାପରେ କୁକୁର ଆଉ ବନ୍ଦ ହଉନାହାନ୍ତି।
ଭାଇ କି କାଶ ହେଉଛି, ତାକୁ ଆଣିବା କଥା ନୁହଁ, ତଥାପି ତାକୁ ନେଇକି ଆସିଲୁ, ଟିକେ ଭଲ ହେଇଛି ବୋଲି।
ଶୁଣ ଶୁଣ, ରାତି 12ଟା ହେଲାଣି। ଥଣ୍ଡାରେ ଆପଣ ଜାଣିପାରୁଥିବେ କେମିତିଆ ଥଣ୍ଡା ହେଉଛି। ପୁଣି ମେଘ ହେଇଥିଲା ଏଇ କିଛି ଦିନ ହେଲା ରିସେଣ୍ଟ, ତ ଆପଣ ଜାଣିପାରୁଥିବେ କେଉଁ ସିଚୁଏସନ୍ର ଭିଡ଼ିଓଟା ହେଉଛି। ଲେଟ୍ ହେଇଥିଲା, ଆମ ଟିମ୍ ପିଲାଙ୍କୁ ସବୁ ଜ୍ୱର ଥଣ୍ଡା ହେଇଯାଇଥିଲା।
ଭାଇ, କାହାକୁ ବି ସାଙ୍ଗରେ ଆଣିନୁ, ତାଙ୍କ ସେମାନେ କେହି ଆସିଲେନି। ଭାଇ, କୁକୁର ଭୁକିବା ବନ୍ଦ କରିଦେଲେ। ଏପଟରୁ କିଏ ଗୋଟେ ଡାକୁଛି ନା ଭୁକୁଛି ନା କ'ଣ? ଏଇ ଦେଖ, କିଛି ବି ନାହିଁ ଭାଇ। ଦେଖ, ପୁଣି ଭୁକିଲେ। ଏଇ ୟାରି ଭିତରେ। ଭାଇ, ଟିକେ ଧରିବ, ଧରିବ ଟିକେ ଫୋନଟା ଟିକେ ଧରିବ ନା। ଥାଉ ଥାଉ ଥାଉ, ଛାଡ଼ ଛାଡ଼।
ତ
ମୋତେ ଟର୍ଚ ଦିଅ। ଭାଇ, ଆପଣ ବିଶ୍ୱାସ କରିବେନି, ମାନେ ଭିତରେ କ'ଣ ଅଛି ଆମେ ବି ଜାଣିନୁ। ଏଇ ଦେଖ, ଗୋଟେ କେତେ
ଡାକୁଛି।
ରୁ ରୁ ରୁ, ଏଇଟା କେତେ ବଡ଼ ଗଛଟେ ଦେଖିଲ, ଦେଖାଯାଉନି।
ବହୁତ ଦୂରରେ ଆମକୁ।
ବହୁତ ଦୂରରେ, ମାନେ ଟର୍ଚ ଲାଇଟ୍ ବି ସେଠି ବାଟ ପଡ଼ୁନି ଠିକ୍ ସେ।
ଥଣ୍ଡା ଲାଗିଲାଣି।
ବହୁତ ଜୋର ଥଣ୍ଡା ଲାଗୁଛି। ଇଏ ଭାଇ।
ଏବେ କୁକୁର ବନ୍ଦ ହଉନାହାନ୍ତି, କ'ଣ କରିବା?
ଭାବୁଛି ଆଉ ଟିକେ ଆଗକୁ ଯିବା, ସେ ଯୋଉ
ଏଇ ତଳଟାକୁ ଯିବା, ଦେଖିବା।
ଏ ତଳକୁ ଯାଇ ହବନି, ତଳକୁ ଯାଇ ହବନି।
ଆଉ ଛୁଆଙ୍କୁ
ତଳକୁ ଯାଇ ହବନି। ଶୁଣ ଶୁଣ, ନା ନା, ତଳକୁ ଯାଇ ହବନି, କାହିଁକି ନା ଏଇଠୁ ଶୁଭୁଥିଲା।
ଦେଖିଦେଇ
ଭାଇ, ଯାଇ ହବନି। ଆମ ଛୁଆ କାଲି ଆଇନେ ସବୁ ମିଶିକି ଯିବା।
ତ କହୁଛି ଟିକେ ଶୁଣୁନ ଭାଇ ଭାଇ।
ଆସ।
ଭାଇ, ଆଜି ଯାଇ ହବନି।
ଆସ, ଆସ,
ତିନି ଜଣ ଆଇଛନ୍ତି ଆମେ।
ଯିବାନି। ହଉ, ସେ ଯଦି କହୁଛନ୍ତି ଚାଲ।
କହୁଛି ଯିବା ତ ଯଦି।
ଏ ରୁହ, ତମେ ଏମିତି ହଉଛ ମାନେ, ଟିକେ ରୁହ, ଟିକେ ରୁହ।
ସାଉଣ୍ଡ ସବୁ ଜାଣିପାରୁଛୁ ନା?
ଭାଇ, ଯାଇ ହବନି, ଯାଅନି ଭାଇ।
ଏ ତମେ ରୁହ, ଏମିତି ହୁଅନି, ରୁହ।
ଦେଖିବା ନା ଜାଗାଟାକୁ, ନ ଦେଖିଲେ କେମିତି ହବ? ଦେଖିକି ଦେଖିକି ମନେ କିନ୍ତୁ
କେମିତି ଭାଙ୍ଗିକି ପଡ଼ିଛି ପୁରା। ଭାଇ, ଗାଡ଼ି ସେଠି ଅଛି, ଲକ୍ ହେଇନି।
କଟିଗଲା ବି।
ଗାଡ଼ି ସେଠି ଅଛି, ଲକ୍ ହେଇନି।
ଦେଖିକି ଆମର କଟିଗଲା।
ଦେଖିପାରୁଥିବେ କେମିତି ହେଇଛି, କେମିତି କଣ୍ଟା ଗଛ ପଡ଼ିଛି ସେଠି ବାଟରେ। କୁଆଡ଼େ ଆମେ ଆସିନୁ, ଦିନରେ ବି ଆସିନୁ ଏ ଜାଗାକୁ, ଜାଣିନୁ ୟା ଭିତରେ କୁଆଡ଼େ କ'ଣ ଅଛି କି ଭିତରକୁ ବି ଯାଇନୁ, ଜାଣିନୁ। ପାଟି ଖାଲି ଶୁଭୁଛି କାହାର, ଯେମିତିକି ଡାକୁଛି, ଏଇ ଭିତରୁ ଡାକୁଛି ଭାଇ ଖାଲି।
ଡାକୁଛି, ତୁମେ ପଳଉଛ।
ଏ ଭାଇ ରେ ଭାଇ, କଟା ଚାଲ। ଏ ଏ ଉପରକୁ ଆସିଲ, ଆରେ ଉପରକୁ ଆସିଲ, ଆଗ ଉପରକୁ ଆସ। ଏ ଭାଇ, ଉପରକୁ ଆସ, ଉପରକୁ ଆସ, ଉପରକୁ ଆସ ସେଠି। ଭାଇ, ଉପରକୁ ଆସ, ଉପରକୁ ଆସ।
ଡାକୁଛି ତୁ।
ଭାଇ, ଗଛଟା କ'ଣ ଆପେ ଆପେ ହଲୁ? ଏ ପବନ ହଉନି କୋଉଠି, ସେଇ ଗଛଟା ହଲୁଛି ଭାଇ।
ସେ ଡାକୁଛି, ତୁମେ ପଳଉଛ।
ଭାଇ, ମୁଁ ଭାବିନି କି ଗୋଟେ ମୋତେ ଡାକୁଛି ସେ ଭିତରେ। ମୁଁ ଆଗକୁ ଜଷ୍ଟ ଯାଉଥିଲି, ଏମିତି ସାଉଣ୍ଡ ହେଲା। ଏ ଭାଇ, ରୁହ ଭାଇ, ଦେଖିକି। ମୋତେ କାହିଁ ଠିକ୍ ଲାଗୁନି।
ସାଉଣ୍ଡ ଶୁଭୁଛି।
ମୋତେ କାହିଁ ଠିକ୍ ଲାଗୁନି କିଛି।
ଶୁଭମ ଭାଇ, ଧସ୍ ଧସ୍ ସାଉଣ୍ଡ।
ଇସ୍, ଭାଇ।
ଧସ୍ ଧସ୍ ସାଉଣ୍ଡ ଶୁଭୁଛି ଭିତରେ।
ଭାଇ, ଥିଲା କିଏ ଗୋଟେ ଜଷ୍ଟ।
ଏମିତି କିଏ କଲା?
ଭାଇ, ମୋତେ ଡାକିଲା, ମୋତେ ଡାକିଲା। ମୁଁ ଆଗରେ ଯାଉଥିଲି, ଗୋଟେ ଡାକିଲା ତ ମୁଁ ଆଗକୁ ଯେମିତି ଗଲି, ଦେଖିଲି କେମିତି ସାଉଣ୍ଡ ହେଲା। ମାନେ ଆସିଲା ଆମ ଆଡ଼ି ଦୌଡ଼ିକି ଆସୁଥିଲା ନା କ'ଣ, ଏତେ ଜୋର ସାଉଣ୍ଡ ହେଉଥିଲା ସେ।
ଏ ଭିତରେ ଏ ଧସ୍ ଧସ୍ ସାଉଣ୍ଡ ହେଉଛି, ଏପଟ ସେପଟ ଅଛି, କେମିତି ଗୋଟେ ଗଲା।
ଭାଇ, ଆସେ ପୁଣି ଆମେ ଆସିଲା ପରେ ଏଇଠି ହେଉଥିଲା। ଏଇଟା କେମିତି ହଲିଲା? ମାନେ କେଉଁ ଗଛ ହଲୁନଥିଲା? ପବନ ହେଲେ ତ ଗଛ ହଲିବ ନା, ପତ୍ର ହଲିବ।
ଗୋଟେ କିଛି ଅଛି, ଅଛି, ଅଛି। ଟିକେ ମାର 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 ମାର। ଥିଲା କି ଗୋଟେ ସେ ଗଛ ପତ୍ର ସାଙ୍ଗେ ସାଙ୍ଗେ ପଳେଇଲା।
ଏ ଭାଇ, ତା ଭିତରଟା କିଛି ଦେଖାଉନି। ଆମେ ତା ଭିତରକୁ ବି ଯିବା ଯଦି ଆମେ ହଜିଯିବା ତା ଭିତରେ। ଭାଇ, ଆମଠାରୁ ବଡ଼ ବଡ଼ ଗଛ ସେଠି ଅଛି ବା। ଭାଇ, ଝାଟି ଗଛ ଗୁଡ଼ା ଆମଠାରୁ ବଡ଼। ଭାଇ, ପିମ୍ପୁଡ଼ି ଏଠି। ଉପରକୁ ପଳେଇ ଆସ, ରୋଡ଼କୁ ଆସ ଭାଇ। ଭାଇ, ଟିକେ ଫୋନ୍ଟା ଧଇଲ ତମେ, ଟିକେ ଫୋନ୍ଟା ଧର ଭାଇ, ଟିକେ ଫୋନ୍ଟା ଧର, ଧଇଲ ଟିକେ, ତାଙ୍କ ଲାଇଟ୍ ରଖିଦିଅ। ଭାଇ, ଟିକେ ଲାଇଟ୍ଟା ଭାଇ, ଗୋଡ଼ରେ ପିମ୍ପୁଡ଼ି ଚଢୁଛନ୍ତି, ଟିକେ ଝାଡ଼ିଦିଅ।
ଏଇଟା ଧ, ଏଇଟା ଧ। ବବୁରି ଗଛ କାଟିକି କେମିତି ପକେଇଲେ। ହୁଁ, ସେଇ ପାଖ ପଟରୁ ଅଲଗା ପ୍ରକାର ସାଉଣ୍ଡ ହେଉଛି।
ଭାଇ, ବିଶ୍ୱାସ କରିବେନି, କ୍ୟାମେରା ଧରିଥିଲି, ଭିତରକୁ ଯାଉଥିଲି।
ଉପରକୁ ଆସ।
ବିଶ୍ୱାସ କରିବେନି, କ୍ୟାମେରା ଧରିଥିଲି, ଭିତରକୁ ଯାଉଥିଲି, ହଠାତ୍ କାହିଁକି ଗୋଟେ ମୋତେ ଡାକିଲା ସେଠି। ମୁଁ ଯେମିତି ଆଗକୁ ଯାଉଥିଲି, ମୋତେ ପଛକୁ ଟାଣିଲେ।
ଏଠି ଯୋଉ ପଥର ପଡ଼ିଲା।
ସେ ଗୋଟେ କିଏ ଆସିଲା, ମାନେ ଏମିତି ଆସିଲା ସେ ଭିତରେ, ଆମେ ଜାଣିପାରିଲୁନି କିଛି ତା ଭିତରେ। ଭାଇ, ମୁଁ ବି ଡାକୁଛି ଭାଇ।
କିଏ ଗୋଟେ ଡାକୁଛି ବି ସେ ପାଖରେ।
ଭାଇ, ଶୁଣ ଶୁଣ, ମାନେ ମୁଁ ଯେତେବେଳେ ଦେଖିଲି ଆସିଲେ ନା, ଦୌଡ଼ିକି ପଳେଇ ଆସିଲେ। ମୋ ପୁରା ଆସିଲା ପରେ ଦେଖିଲେ ନା, ଗୋଟେ କିଏ ମାନେ ସେ ଗଛରେ ଥିଲା, ଡେଇଁକି ଗଲା। ଭାଇ, ସେ ଉପରେ ଥିଲା ସେଇଠି just ଥିଲା।
ଏଇଟା ପୁରା ମାନେ ତ ଶୋଇ ପଇଲା ଏଇ ଗଛଟା।
ଭାଇ, ବବୁରି ଗଛଟା ଏଇ
ର ର ର।
ଶୁଣୁ ଶୁଣୁ, ଏ କ'ଣ ଏଇ କଣ୍ଟା ଗଛଟାରେ କ'ଣ ଥିଲା, ସାଙ୍ଗେ ସାଙ୍ଗେ ଗଲା ସେଠୁ ଉଠିକି। ଏଇ ଜାଗାଟା ଭଲ ନୁହଁ ଭାଇ, ଟୋଟାଲି ଜାଗାଟା ଖରାପ ଭାଇ। ଆମେ ଭାଇ ମାନେ ଜାଣିନାହାନ୍ତି ଏ ଜାଗାଟା କ'ଣ।
ଥଣ୍ଡା।
ଆମେ ମାନେ ଦିନରେ ବି ଆସିନାହାନ୍ତି।
କରିବା କାଲି ଦିନରେ ଗୋଟେ ବ୍ଲଗ ପୁରା କରିବା।
ଆମେ କେହି ଆସିନଥିଲେ ସିନା, ମାନେ ଏଇଟା ବହୁତ ଖରାପ ଜାଗାଟେ।
କାଲି ଆସିବ।
ଭାଇ, ପିଲାଙ୍କୁ ନ ଆଣି ଭାଇ, ବହୁତ ଦୂରରେ ଗୋଟେ ବଡ଼ ଗଛଟେ ଦେଖାଯାଉଛି। ସେ ଗଛରେ ଗୋଟେ କିଏ ବସିଲା ଭଳିଆ ଖାଲି ଦେଖାଯାଉଛି, ବହୁତ ଦୂରରେ ସେଟା। ଭାଇ, କୁକୁର ଭୁକିବା ହିଁ ବନ୍ଦ କରୁନାହାନ୍ତି। ଭାଇ, ସିରିୟସଲି ବହୁତ ଜୋରେ ମାନେ ଡର ଲାଗିଲାଣି ଆମକୁ। ଏମିତି ଲାଗୁଛି ମାନେ ଏମିତି ଲାଗୁଛି ଯେମିତି ମାନେ ଓ ଭାଇ, କଥା ମାନ, ଚାଲ, ଶୁଣ, କଥା ମାନ, ଯିବା, ପଳେଇବା ଆମେ।
ଆରେ ଟର୍ଚଟା ମାର, ଆରେ ଟର୍ଚଟା ମାର।
ମୁଁ ଯାହା ଭାବୁଛି ଆଜି ପଳେଇବା।
ଏ କଣ ଏମିତି ଗୋଟେ ପଡ଼ିଲା, ଦେଖିବା ନା ଏଟା?
କାଲି କାଲି।
ତା ଭିତରକୁ ଭାଇ ଦେଖ, ତା ଭିତରକୁ ଯାଇ ହବନି, ଦେଖ।
ଆଚ୍ଛା, ଟିକେ ମୁଁ ଭଲସେ ଟିକେ
ଭାଇ, କହୁଛ ସିନା, ଯାଇ ହବନି ଭାଇ। ପିମ୍ପୁଡ଼ି ତ ପିମ୍ପୁଡ଼ି, ତା ଭିତରକୁ ଯାଅନି, ଯାଅନି, ଏକା ଯାଅନି।
ନା, ମୁଁ ଆଉ ଟିକେ ଦେଖିଦେଇ ଆସିବି।
ଆରେ ତମ ତମ ମନ କଥା ନା,
ନା, ତିନି ଜଣ ଆସିବେ, ତିନି
କାଲି ଆସିବା।
ତମେ ଯାହା କହିବ, ମୁଁ ମନା କରୁଛି ନା ତା ଭିତରକୁ।
କାଲି ଆସିବା, ଛୁଆଙ୍କୁ ଧରିକି ଆସିବା।
ଭାଇ, ମୁଁ ଶୁଣ, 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 ମତେ ଡାକିଲା ନା ଭାଇ, ମତେ ଡାକିଲା, ମୁଁ କହୁଛି ନା ତମକୁ ଭାଇ, ଡାକିଲା, ଦେଖିଲ ନା କେମିତି ସାଉଣ୍ଡ ହେଲା? ଆମେ ତମେ ଟାଣିଲା ବେଳେ ମତେ କେମିତି ସାଉଣ୍ଡ ହେଲା।
ତମେ ପଳଉଥିଲା, ଆମେ ଘୋଷାରିକି ଆଣିଲୁ ଏପଟୁ।
ଭାଇ, କଣ୍ଟା ଗଛ ପୁଣି ସାଉଣ୍ଡ
ଏ ର, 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 ର।
ମାନେ ଝାଟି ଭିତରେ କେମିତି ଗୋଟେ ଆସିଲା?
କଣ କହୁ ମୁଁ କଣ କହୁଛି ଟିକେ ଶୁଣ, ମୁଁ କଣ କହୁଛି ଟିକେ ଶୁଣ। ଚାଲ, ଆଉ ଥରେ ଯିବା ଟିକେ ସେଇଆଡ଼େ ଦେଖିକି ପଳେଇ ଆସିବା।
ଜମା ବି ନୁହଁ ଭାଇ, ଜମା ବି ନୁହଁ, ଜମା ବି ତା ଭିତରକୁ ଯାଇ ହବନି ଏ।
ଚାଲ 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 ଚାଲ। କଣ ଆଉ କହୁଥିନି ଯିମି ବୋଲି, ଆଉ ଯିମିନି, ଆଉ ଯିମିନି, ମୋ ଦରକାର ନାହିଁ।
ଭାଇ, ଏଠି ରହିହବନି।
ଭାଇ, ମାନେ ଅବିଶ୍ୱାସ କରିବେନି ଭାଇ, ସେ ଭିତରେ ଗୋଟେ କିଏ ଏମିତି ଅଛି ଯେ, ଏମିତିଆ ଗୋଟେ କିଏ ଅଛି ଯେ ମାନେ ବାର ବାର ଡାକୁଛି।
ଦେଖାଯାଉନି ଏଠି କଣ ଏମିତି ପଡୁଛି।
କିଛି ବି ନାହିଁ ତା ଭିତରେ, କିଛି ଦେଖାଯାଉନି। ମାନେ ବାର ବାର ଡାକୁଛି, ତାପରେ ଗଲା ବେଳେ ସେ ଦୌଡ଼ିକି ଆସୁଛି ଆମ ଆଡ଼େ।
ଆଉ ପଳେଇବା ଆଜି ଭାଇମାନେ, ଏବେ ଯୋଉଠି ଆବାଜ ଜୋର।
ଏ, ର, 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 ଟିକେ ଟିକେ।
ରହିଯ, ରହିଯ। ଟିକେ ରୁହ। ଭାଇ, ଦେଖୁଥିବେ କୁକୁର ଏପର୍ଯ୍ୟନ୍ତ ଭୁକିବା ବନ୍ଦ କରିନାହାନ୍ତି। ମାନେ ଏପର୍ଯ୍ୟନ୍ତ ତାଙ୍କର ମାନେ ଗୋଟେ ଦେଖନ୍ତୁ, ଏତେ ବଡ଼ ହେଇଗଲାଣି, ସେ ଭୁକିବା ବନ୍ଦ କରିନାହାନ୍ତି।
ଏଇ, ର, ର, ସେଇ ପାଖ ପଟରୁ କିଏ ଗୋଟେ ମାନେ ଇଆଡ଼େ ମା ଟ୍ରଷ୍ଟ ଦେଖାଯିବ। ଏଇ ପାଖ ପଟରୁ କିଏ ଗୋଟେ ଚିଲେଇଲା ଭଳିଆ ଶୁଭୁଛି।
ଭାଇ, ଶୁଣ, ମୁଁ ମାନେ ଯେତେବେଳେ
ହେସ୍, ଗେଣ୍ଠା ପିମ୍ପୁଡ଼ି ଗୁଡ଼ାକ ଗୋଡ଼ରେ ଖାଲି ଚୁଚୁଁ ରୋଡ଼ ଉପରେ ଛିଡ଼ା ହବ, ତଳକୁ ଖସିଲା ବେଳକୁ।
ଶୁଣ ଶୁଣ, ମୋ କଥାଟା ଶୁଣ, ମୋ କଥାଟା ଶୁଣ। ମାନେ ମୁଁ କହୁଛି ଆଜି ଏ ଭାଇ, ଡେଞ୍ଜର ବହୁତ ଏଠି, ଖରାପ ମାନେ
ହେଇ।
ଆମେ ପଳେଇବା।
ସେଇଥିପାଇଁ
ରହ, ଏଠି ଗୋଟେ କିଏ ଗୋଟେ ପଇଲା ବି।
ଭାଇ, ସେଇଠି ଘର ସେଇଥିପାଇଁ ପାଖରେ ନାହିଁ ଏଠି। ଏଠି ଘର ସେଇଥିପାଇଁ ପାଖରେ ନାହିଁ।
ଭାଇ, ଆମେ ପଳେଇବା, ଚାଲ, କାଲି ଆସିବା, ଛୁଆ ଧରିକି କରିବା 8 ଧରିକି।
ନା ନା, ଶୁଣ ଶୁଣ ଶୁଣ।
ମୋ କଥାଟା ଶୁଣ ଭାଇମାନେ, ଆଜି ଦେଖୁଥିବେ ତ ଏମିତିଆ ମାନେ ସିଚୁଏସନ୍ରେ ଆମେ ପହଞ୍ଚିଛୁ। ମାନେ ଆମେ ବି ଜାଣିନୁ ସେ ଜାଗାରେ କ'ଣ ଅଛି। ଆମେ ଦିନରେ ଆସି ଗୋଟେ ଭିଡ଼ିଓ କରିବୁ, ତା ଭିତରକୁ ତ ଯାଇ ହେବନି। ମାନେ ଆଖପାଖ ଗାଁ ଲୋକ ମନା କରିଛନ୍ତି। ଫୋନ୍ ବି ଦେଖୁଛ କେମିତି।
ସାଉଣ୍ଡଟା କ୍ୟାପଚର୍ କରିବା। ସେଇ ଜାଗାର ଏଇ ପାଖ ପଟରୁ ଖଡ଼ଖଡ଼ ହେଲା ନା, ମୁଁ କହୁଛି ଖଡ଼ଖଡ଼, ସରି।
ଭାଇ ଶୁଣ, ସେଇ ପାଖ ପଟରୁ ଆମେ ସାଉଣ୍ଡ ଶୁଣିଲେ ଫାଷ୍ଟ, ତାପରେ କୁକୁର ଭୁକିବା ବନ୍ଦ ହିଁ କରୁନାହାନ୍ତି।
ସାଉଣ୍ଡଟା କ୍ୟାପଚର୍ କରିବା, କୁକୁର ସାଉଣ୍ଡଟା କ୍ୟାପଚର୍ କରିବା, ବିଶ୍ୱାସ ହେଇଯିବ।
ଭାଇ, ଗୋଟେ ନୁହଁ, କେତେଟା କୁକୁର ଭୁକୁଛନ୍ତି। ଶୁଣ ଶୁଣ, ମୋ କଥାଟା ଶୁଣ ଶୁଣ, ଆଉ ନୁହଁ, ଆଜି ପାଇଁ ଭାଇମାନେ ଏତିକି ଥାଉ।
ଏଇଠି କ'ଣ ଗୋଟେ ପଡ଼ିଲା, ଆମେ ଦେଖିବାନି ନା।
ଆଜି ପାଇଁ ଭାଇ ଏତିକି ଥାଉ। ତା ଭିତରକୁ ତ ଯାଇ ହେବନି। ଆଉ ପଡ଼ିଲା ବୋଲି ସିନା କହୁଛ, ତା ଭିତରକୁ ଯାଇ ହେବନି। ଆମେ ତିନି ଜଣ ଅଛୁ, ଦେଖିଲ ତ, ନିଜେ ଦେଖିଲ, ମୋତେ ସେ ଟାଣିଲା ଭଳିଆ ଲାଗିଲା ନା? ତମେ ଟାଣିକି ଆଣିଲ, ସିଏ ଦୌଡ଼ିକି ଆସୁଥିଲା ଆମ ଆଡ଼େ। ବୁଝିପାରୁଛ ନା? ବୁଝିପାରୁଛ ନା? ଆମେ ମାନେ ମୁଁ ସେଇଥିପାଇଁ କହୁଛି, ଆମେ ବି ଆଉ ଭିତରକୁ ଯିବାଟା ଠିକ୍ ହେବନି। କାଲି ପିଲା ଆମର ମାନେ ଆଜି ତାଙ୍କ ଦେହ ଟିକେ ସୁସ୍ଥ ହେଇ ଆସିଲାଣି, ସେଠି କାଲିକି ଆସିବେ କହୁଛନ୍ତି। ଯଦି କାଲି ବର୍ଷା ନହେଲା, କାଲି ଭିଡ଼ିଓ ଆମେ ଡେରେ ମାନେ ଡେ ବ୍ଲଗ୍ ଗୋଟେ ପକେଇବୁ। ତାପରେ ନାଇଟ୍ରେ ଆସିବୁ ଏଠି, ଆଉ ଗୋଟେ ପୁଣି ଭିଡ଼ିଓ କରିକି ଯିବୁ। ଆଜି ଆପଣ ଏଇଟା ଦେଖିଥାନ୍ତୁ, ମାନେ କ'ଣ ହେଇଛି କ'ଣ ନାହିଁ। ତଥାପି ତ ବହୁତ ଡର ଲାଗୁଛି। ସେ ଭାଇ ମନା କରୁଛନ୍ତି ବାର ବାର, ଆସିଲାଠୁ ମନା କରୁଛନ୍ତି ଜାଗା ଦେଖିକି।
ପଡ଼ିଲା।
ଏ ଶୁଣ।
ଭାଇ, ଆଜି ଯାଇ ହବନି।
ଆଜି ପାଇଁ ଭାଇ ଏତିକି। ପୁଣି ୟାର ଆହୁରି ପାର୍ଟ ହେବ, ତ ଆପଣ ଦେଖିବେ। ତ ରହୁଛୁ ଭାଇ, ଜୟ ଜଗନ୍ନାଥ।